ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଆଜି ହେଉଛି ପବିତ୍ର ବାର, ଗୁରୁବାର। ଦେଖନ୍ତୁ, ବାବାଙ୍କୁ ଦେଖିକିରି ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ବାବାକୁ ଏମିତି ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରୁଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ଜାଣିଥିବେ, ଯେକୌଣସି ମାନେ ଆପଣଙ୍କ ଆଖପାଖରେ ଯଦି ମନ୍ଦିରଟିଏ, ବାବାଙ୍କର ମନ୍ଦିର ଥାଏ, ପ୍ଲିଜ୍ ଆପଣମାନେ ଯାଆନ୍ତୁ, ବାବାଙ୍କୁ ଟିକେ ଦର୍ଶନ କରିକିରି ଆସନ୍ତୁ। ଆପଣମାନେ ବିଶ୍ୱାସ ବି କରିପାରିବେନି। ଯଦି ଆପଣମାନଙ୍କର 100ରୁ 100% ଯଦି ବିଶ୍ୱାସ ଅଛି, ତାହେଲେ ବାବାଙ୍କର ମନ୍ଦିରକୁ ଥରେ ଯାଇ ବିଭୂତି ଟିକେ ସେବନ କରନ୍ତୁ। ଯାହା ଯେକୌଣସି ପ୍ରୋବ୍ଲେମ୍ ଥାଏ ଘରେ, ସବୁ ମାନେ ସୁରୁଖୁରୁ ହେଇରେ ହୋଇଯିବ ଆଉ କିଛି ବି ଆପଣଙ୍କର ଘରେ ପ୍ରୋବ୍ଲେମ୍ ହିଁ ରହିବ ନାହିଁ। ଦେଖନ୍ତୁ, ବାବାଙ୍କୁ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ସବୁଦିନ ଦର୍ଶନ କରୁଥାନ୍ତୁ ଆଉ ଖୁସିରେ ଥାନ୍ତୁ। କ'ଣ କରିବି, ଆମର ତ ଅଶୌଚ ଆହୁରି ଯାଇନି, ସେଥିଯୋଗୁରୁ ମନ୍ଦିର ଭିତରକୁ ମୁଁ ଯାଇପାରୁନି। ବାହାରେ ଥାଇକିରି ମୁଁ ଭିଡ଼ିଓଟି ସୁଟ୍ କରୁଛି ଆପଣମାନଙ୍କ ପାଇଁ। କେବଳ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ସୁଟ୍ କରୁଛି। କେବଳ ବାବାଙ୍କର ଦର୍ଶନ କଲେ ଆପଣମାନଙ୍କର ସବୁ ଯାହା ନା ଯାହା ପ୍ରୋବ୍ଲେମ୍ ଥାଏ ସବୁ ଦୂର ହେଇଯାଉ ବୋଲିକିରି ସବୁଦିନ ମୁଁ ଭିଡ଼ିଓ କରେ ଆପଣମାନଙ୍କ ପାଇଁ। ଆଉ ଦର୍ଶନ କରନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନଙ୍କର ଖୁସିରେ ମୁଁ ମଧ୍ୟ ଖୁସି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ବାବା। ବହୁତ ସୁନ୍ଦର ଫୁଲ ହେଇଛି ଆଉ ଫୁଲ ମାଳଟିଏ ବହୁତ ସୁନ୍ଦରରେ ମଧ୍ୟ ହେଇଯାଇଛି। ଏମିତି ଏଇଠି ବସିଛନ୍ତି ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତେ। ଆଉ ଏମିତି ତ ଦେଖୁଥିବେ ବାବାଙ୍କର ମନ୍ଦିର, ବାବାଙ୍କର ପୂଜା ବିଧି ନୀତି ନିୟମ ଏମିତି କହୁଥାଏ। ବାବାଙ୍କର ଆଜି ହେଉଛି ବାର, ପବିତ୍ର ବାର, ଗୁରୁବାର। ସାୟାଂଶୁ ଏଠି କ'ଣ କରୁଛି? ସାୟାଂଶୁର ଏବେ ପେଟେଇବାର ଚାଲିଛି। ସିଏ ପେଟଉଛି ଏବେ, ସେଥିଯୋଗୁରୁ ସମସ୍ତଙ୍କୁ ଗୁରଳି କରି ଡାକୁଛି। ଆଉ ସମସ୍ତେ ସାୟାଂଶୁକୁ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ସିଏ କେମିତି ଭଲ ମଣିଷଟିଏ ହେବ ଆଉ ଭଲ ପିଲାଟିଏ, ଭଲ ଖୁସିରେ ଖୁସିରେ ପେଟଉଛି ମୋ ସାୟାଂଶୁ। ମୋ ସାୟାଂଶୁ ଏବେ ପେଟଉଛି ଆଉ ତାକୁ ବେଶୀ ମଜା ଲାଗୁଛି, ଖୁସି ଲାଗୁଛି। ମୁଁ ଭିଡ଼ିଓଟି ସୁଟ୍ କରିବାରୁ ସେ ମୋବାଇଲକି ଚାହିଁ ରହୁଛି। ଆଉ ମୋବାଇଲରେ ସେ ଏମିତି ଏତେ ଛୋଟିଆ ପିଲାଟେ, ମୋବାଇଲକି ତାର ଏତେ ଖୁସି, ସିଏ ଆଉ କହିବାକୁ ନାହିଁ। ମୋବାଇଲ ଯଦି ଏବେ କାନ୍ଦୁଥିଲା, ମୋବାଇଲଟା ନେଇକିରି ଆସିଲି, ସିଏ ପୁରା ମୋବାଇଲ ଦେଖିବାରେ ବ୍ୟସ୍ତ। ବାପରେ ବାପ, ସାୟାଂଶୁ ବାବାଙ୍କର ଆଶୀର୍ବାଦ ତା ପାଖରେ ଅଛି। ଆଉ ଏମିତି ବାବାଙ୍କର ବିଭୂତି ଖାଇକିରି ସିଏ ଚାଲିଛି, ବଡ଼ ହେଇଛି, ବଡ଼ ହେଇଯାଉଛି। ଆଉ ସିଏ ପ୍ରଥମରୁ ହିଁ ବିଭୂତିରେ ହିଁ ବିଭୂତି, ବିଭୂତି, ବିଭୂତି। ଆଉ ଏବେ ମଧ୍ୟ ତାର ବିଭୂତି ଡେଲି ସିଏ ବିଭୂତି ଦେଲେ ବହୁତ ସୁନ୍ଦରରେ ସିଏ ଖାଇବ। ଏତେ ଛୋଟିଆ ପିଲାଟି ମଧ୍ୟ ବିଭୂତି ତାକୁ ଏତେ ସ୍ୱାଦିଷ୍ଟ ଲାଗେ ଯେ ସେ ଏତେ ସୁନ୍ଦରରେ ବିଭୂତି ଖାଏ। ଆଉ ବାବାଙ୍କର ସେଥିଯୋଗୁରୁ ତା ଉପରେ ଆଶୀର୍ବାଦ ଅଛି, ସେଥିଯୋଗୁରୁ ସାୟାଂଶୁ ବହୁତ ଖୁସିରେ ଅଛି ଆଉ ଭଲରେ ଅଛି। ଦୀପାଲି ବନଉଛି ଏବେ ଛତୁ। ମାନେ ଛତୁଟା ସେ କେମିତି ବନଉଛି ତାଠୁ ବୁଝି ନେବା। ଇଏ ପକେଇଛି ତେଲ ଆଉ କ'ଣ ପିଆଜ, ଡାଲଚିନି, ତେଜପତ୍ରୀ ସବୁ ପକେଇଛି। 250 ଗ୍ରାମ ଛତୁ। ଇଏ ହେଉଛି ଆଳୁ, ଇଏ ହେଉଛି ଟମାଟୋ ପେଷ୍ଟ। ଟମାଟୋ ଆଉ କ'ଣ, ଖାଲି ଟମାଟୋ ନା? ଖାଲି ଟମାଟୋ ପେଷ୍ଟ। ଇଏ ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ସେ ଷ୍ଟୋର୍ କରିକି ଏଥିରେ ଅଛି ଅଦା ରସୁଣ ପେଷ୍ଟ। ଏବେ ସିଏ ବନେଇବ ଛତୁ। ଛତୁଟା କେମିତି ସିଏ ବନଉଛି, ଚାଲ ଯିବା ଦେଖିବା। ପିଆଜ ବ୍ରାଉନ୍ ହେଇକିରି ଆସିଲା। ଆସିଲା ପରେ ସିଏ ପକେଇଲା ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ କଷି ନେଲା। ମାନେ ଛତୁକୁ କିଏ କେଉଁ ପ୍ରୋସେସ୍ରେ ବନାନ୍ତି, ଆଉ ସମସ୍ତେ ମାନେ ଗୋଟେ ଟାଇପ୍ର ବନାନ୍ତିନି, କିଏ କେଉଁ ପ୍ରୋସେସ୍ରେ ବନାନ୍ତି ଛତୁକୁ। ମୁଁ ତ ବନାଏ ତ ମସଲା ବାଟିକି ମୁଁ ବନାଏ। ଏମିତି କିଏ କେଉଁ ପ୍ରୋସେସ୍ରେ ବନାଏ। ଆଜି ଦୀପାଲି କେମିତି ବନାଉଛି, ପ୍ଲିଜ୍ ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଆଉ ଆପଣମାନେ ଏମିତି ବନାଉଛନ୍ତି କି କ'ଣ, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଏ ଅଦା ରସୁଣ ପେଷ୍ଟକୁ କଷି ନେଲା। ତାପରେ ଯାଇକିରି ପକେଇବ ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ।
କ୍ଷୀରଟା ଦେଇଦେଇ ପଳେଇବା। ଇଏ ହେଲା, ପକେଇଦେଲା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟକୁ ଇଏ ପକେଇ ଦେଇଛି ଏବେ। ତାପରେ ଏଥିରେ ପକେଇଲା ପିଆଜ ପେଷ୍ଟ। ପୁଣି କଷି ନେଲା। ଏଥିରେ ପକେଇଲା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏବେ ପକାଉଛି। ଏବେ ପକେଇଲା ହଳଦୀ ଗୁଣ୍ଡ, ମାନେ କଲର୍ ଅନୁସାରେ ହଳଦୀ ଗୁଣ୍ଡ, ଆଉ ରାଗ ଅନୁସାରେ ମରିଚ ଗୁଣ୍ଡ। ମାନେ ତ ଇଏ ମରିଚ ଗୁଣ୍ଡ ଘର ତିଆରି ମରିଚ ଗୁଣ୍ଡ, ବହୁତ ରାଗ। ବାସ୍, ସେତିକି ପକେଇଦେ ମରିଚ ଗୁଣ୍ଡ। ତାପରେ ପୁଣି କଷି ନେବ। ଯେପର୍ଯ୍ୟନ୍ତ ଆପଣମାନେ କଷୁଥିବେ, ମାନେ ମସଲାରୁ ତେଲ ଯେଉଁ ପର୍ଯ୍ୟନ୍ତ ବାହାରିନି ସେଇ ପର୍ଯ୍ୟନ୍ତ କଷି ନେଉଥିବେ। ଏବେ ପୁରା ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାନି ମସଲାଟା, ଏକଦମ ବ୍ରାଉନ୍ ହେଇଗଲାଣି। ତାପରେ ଏଥିରେ ପକେଇବ ଆଳୁ। ଆଳୁଟା ପକେଇଦେ। ଆଳୁ ପକେଇକିରି ବହୁତ ସମୟ ଧରି ଆକୁ କଷିବାକୁ ପଡ଼ିବ, ମାନେ ଏକଦମ ପୁରା ଆଳୁଟା ଯେ ପର୍ଯ୍ୟନ୍ତ ସିଝିଛି ସେଇ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଏବେ ଆଳୁ ସିଝି ସାରିଲା ପରେ ଛତୁ ମଧ୍ୟ ପକେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ୁଛି। ଛତୁର କଲର୍ଟା ବହୁତ କଲରଫୁଲ୍ ଦେଖାଯାଉଛି। ଗରମ ମସଲା ଟିକେ ପକେଇଦେଲୁ। ତାପରେ ସବୁ ପଡ଼ିବ ଲାଷ୍ଟକୁ ହେଉଛି ଗରମ ମସଲା। ଗରମ ମସଲାର ସ୍ୱାଦ ସ୍ୱାଦିଷ୍ଟ ଅଲଗା ପ୍ରକାର, ମାନେ ଗରମ ମସଲା ଯେତେ ଯେଉଁଥିରେ ପଡ଼େନି ତା'ର ଟେଷ୍ଟ ଅଲଗା ନିଆରା ଲାଗେ। ସେଥିଯୋଗୁରୁ ଗରମ ମସଲା ସବୁଥିରେ ହିଁ ପକେଇଲେ ବହୁତ ଟେଷ୍ଟି ଆସେ। ଆଉ ମାନେ ପଡ଼ିଲା ଏବେ ଗରମ ମସଲା, ବାସ୍ ଅଳ୍ପ ଗରମ ମସଲା ମଧ୍ୟ ପଡ଼ିଯାଇଛି। ତାପରେ ଏବେ ହେଇଗଲା ଆମର ଛତୁ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଛତୁ ରେସିପିଟା, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ଆଜି ହେଉଛି ଆମର ଛତୁ ତରକାରୀ ହେଇଛି, ଆଉ ହେବ ଶାଗ ଭଜା। ଶାଗ ହେଉଛି ମୋର ଫେଭରେଟ୍। ଶାଗ ଭଜାଟା ଦେଖିଥିବେ, ବହୁତ ସୁନ୍ଦର ଲାଗୁଛି ଆଉ କଲରଫୁଲ୍ ମଧ୍ୟ ଲାଗୁଛି, ବହୁତ ସୁନ୍ଦର କଲର୍ ଲାଗୁଛି। ଏକଦମ brown brown, yellow yellow, red red ସବୁ ମିକ୍ସ ହେଇକିରି କଲର୍ଟା ବାହାରୁଛି। ଏଠି ହେଇଗଲାଣି ଭାତ। ଭାତଟେ ହେଇଗଲାଣି। ଆହୁରି ଏଥିରେ ହେବ ଅଛି, ଏଠି ଶାଗ ଭଜା ହେବ। ଏ ଶାଗ ଅଛି, ମାନେ ଖୋସଡ଼ା ଶାଗ ଭଜା ହେବ। ଧୋଇକି କାଟିକି ରେଡ଼ି ହେଇଗଲାଣି। ଆଉ ଛତୁ ତ ଦେଖିଥିବେ ଆପଣ। ଛତୁ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ବାବାଙ୍କୁ ତ ଦର୍ଶନ କଲେ, ଆଉ ରୋଷେଇ କ'ଣ ହେଇଛି ଆପଣମାନେ ତ ରୋଷେଇ ତ କାଲିର ରୋଷେଇଟା ଆପଣମାନେ ଦେଖିଥିବେ। ଦୀପାଲି ବନେଇଥିଲା ଶାଗ ଭଜା ଆଉ ଛତୁ ତରକାରୀ। ଛତୁ ତରକାରୀଟା ସିଏ ବନେଇଥିଲା, ସିଏ ବନାଇନି କେବେ।
କାହିଁକିନା ତାକୁ ଏମିତି ଆସେନି ଭଲ ଭାବେ, ଏବେ ସେ ଶିଖୁଛି ବହୁତ ବଢ଼ିଆରେ ଆଉ ବନେଇଛି, ବହୁତ ବଢ଼ିଆ ଭଲ ଲାଗୁଥିଲା। ଆପଣମାନେ ଏମିତି ଦେଖନ୍ତୁ ଆଉ ବନାନ୍ତୁ। ସାଇନ୍ସର ଆବାଜ କେମିତି କେତେ ଜୋର ଆବାଜ ହେଉଛି ତାର, ସିଏ ପୁରା ସବୁବେଳେ ଚିଲେଇକିରି ଖେଳିଥାଉଛି। ତାର ଏବେ ସେ ଟାଇମ୍ଟା, ତାକୁ ଏବେ 5 ମନ୍ଥ ହେଲା। 5 ମନ୍ଥରେ ସିଏ ପୁରା ପେଟେଇକିରି ଆଗକୁ ଆଗକୁ ଯାଉଛି, ଏମିତି ହେଉଛି। ତାର ସବୁ ଦୁଷ୍ଟାମି ଚାଲିଛି, ବହୁତ ସାରା ଦୁଷ୍ଟାମି। ଆଉ ବାବାଙ୍କୁ ତ ଆପଣମାନେ ଦେଖିଥିବେ, ଦର୍ଶନ କରିଥିବେ। ବାବାଙ୍କ ଦର୍ଶନରେ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ଦୀପାଲି ଯେଉଁ ବନେଇଥିଲା ଛତୁଟା କେମିତି ଲାଗିଲା ଆପଣମାନଙ୍କୁ ସେ ରେସିପିଟା, ସେଇଟା ବି କହିବେ ଆପଣମାନେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତିନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ ଡେଲି ଦେଖନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆପଣଙ୍କ ପରିବାରଙ୍କ ସାଥିରେ। ମୁଁ ରହିଲି, ଓମ୍ ସାଇରାମ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାବାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଘରେ ଆଉ ଆପଣଙ୍କ ପରିବାର ଉପରେ ଥାଉ। ଚାଲ ଯିବା